ଆଗେଇ ନେବେ। ଧନ୍ୟବାଦ।
ତାଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ ଚାଷୀ ଭାଇମାନେ।
ନା ମୋ ବୋଉ କୋଉଠି ଟ୍ରିଟମେଣ୍ଟ ହବ? ନା କୁକୁର ଯୋଉ ବେଡରେ ଶୁଏ, ମୋ ବୋଉ ଯାଇ ସେଇଠି ଶୋଇବ। ମୋ ସ୍ତ୍ରୀର ଡେଲିଭରି କେମିତି ହବ? ନା ଲାଇନ କାଟିଯିବ, ମୋବାଇଲ ଆଲୁଅ ମାରିକିରି ମୋ ସ୍ତ୍ରୀର ଅପରେସନ ହବ। ଏଇଟା ସବୁଦିନ ହଉଛି, ଆଜି ହଉନି। କିନ୍ତୁ ପ୍ରଚାର କ'ଣ ହଉଛି ନା ନବୀନ ପଟ୍ଟନାୟକ ବଡ଼ ସାଇନ ବୋର୍ଡ ମାରିଛନ୍ତି, ଚାରିଟା ସ୍ତ୍ରୀ ଲୋକ ହସୁଛନ୍ତି, ଗୋଟେ କାର୍ ଧରିଛନ୍ତି, ସେଥିରେ କ'ଣ ଲେଖା ହେଇଛି? 10 ଲକ୍ଷ। କ'ଣ ଲେଖା ହେଇଛି? ଯଦି ଜଣେ ସ୍ତ୍ରୀ ଲୋକର ଦେହ ଖରାପ ହବ, ତା ପଛରେ କେତେ ପଇସା ଖର୍ଚ୍ଚ ହବ? ମୁଁ ଭାବୁଛି ସେ ପଇସା ତାକୁ ହାତରେ ବୋଧେ ଦେଇଦେଲେ। କହିଲେ ମୋର ଟିକେ କହିବାର ଅଛି, ଯୋଉ ଲୋକ ଜୀବନ ସାରା ଜମିରେ କରିକିରି ତା ବାଳ ଧଳା ହେଇଛି, ତା ଦାନ୍ତ ଖସି ପଡ଼ିଛି, ବଙ୍କା ହେଇ ବସିଛି, ତାକୁ ମାସକୁ ନିଶ୍ଚୟ ଚଳିବା ପାଇଁ ଦିନକୁ 17 ଟଙ୍କା ନୁହଁ, କେତେ ଦିଆହବ? 70 ଟଙ୍କା। ପ୍ରତି ବୁଢା ବୁଢୀକି ଚଳିବା ପାଇଁ 70 ଟଙ୍କା ନିଶ୍ଚୟ ଦିଆଯିବ ଦାନ।
ଲୋକେ ଗଣତାନ୍ତ୍ରିକ ସ୍ତରରେ ଭୋଟ ଦେଉଛନ୍ତି, ଲୋକ କିନ୍ତୁ ଶାସନ କେନ୍ଦ୍ରକୁ ନାହାନ୍ତି। ଗୋଟେ ଆଇଏଏସ୍ ଅଫିସର ଦିନକୁ ପାଉଛି ପେନ୍ସନ୍ 4665, ଚାଷୀ ଲୋକଟା ଦିନକୁ 17 ଟଙ୍କା। ଏଇ ଯେଉଁ ସଏଲ୍ ଆଣ୍ଡ ସର୍ଫେସ୍ ବ୍ୟବଧାନ ଅଛି, ଏକଥା ଗାଁରେ ବୁଝାଉଛୁ, ଏ ଲୋକଙ୍କୁ ବୁଝାଉଛୁ। ଆମେ ଚାଷୀ ମୂଲିଆ ଲୋକ, ସାଧାରଣ ଲୋକ, ବନବାସୀ ଲୋକ, ବେକାରୀ ଲୋକ, ଗରିବ ଲୋକ, ଆମେ ଏଇ ବ୍ୟବସ୍ଥା ସାଙ୍ଗେ ରହିବା ନାହିଁ। ବିଜେଡ଼ି ବ୍ୟବସ୍ଥା କରିଛି, ଭତ୍ତାଟା 500 ଟଙ୍କା ହେବ, ମେ ଫେରେ 2500 ଟଙ୍କା ହେବ, ମିଲ୍ ଖାଇକିରି ସେମିନାର କରିବେ, କିନ୍ତୁ ତାର ଗାଁରେ ପେନିଟ୍ରେଟ୍ କରୁଛି। ମୟୁରଭଞ୍ଜ ଲୋକ ଛେଳି ରଖୁଛି, କୁକୁଡ଼ା ରଖୁଛି, ତମେ ହବ୍ କର, ମାଛ ମାଂସ ରପ୍ତାନି ହବ ମୟୁରଭଞ୍ଜ। ତମେ ଯେଉଁଟା ରିସୋର୍ସ ଅଛି, ଦେବଗଡ଼ ହଉ, ମୟୁରଭଞ୍ଜ ହଉ, କିଛି କରାହେଉନି। ଅଫିସ ଗାଡ଼ି ତିନି ରଙ୍ଗ ଦିଆହେଉଛି, ରାସ୍ତା କରାହେଉଛି, ଚାକିରିଆ ମରା ପଡ଼ୁଛି। ଯେଉଁମାନେ ଶାସନ କେନ୍ଦ୍ରବିନ୍ଦୁ, ଯେଉଁମାନେ ସରକାର ତିଆରି କରନ୍ତି, ତାଙ୍କୁ ନଙ୍ଗା ନେଗ୍ଲେକ୍ଟ କରାହେଉଛି। ଏ ନେଗ୍ଲିଜେନ୍ସ ବିରୁଦ୍ଧରେ ଲୋକ ଶପଥ କରାହେଉଛି। ଆମେ ଆମ ବିରୋଧୀ ଲୋକ ଭୋଟ ଦେବୁ। କଳା ପିଠିଆ ଲୋକଟେ, ଚାଷୀଟେ, ବେକାରୀ ଟୋକାଟେ, ଯିଏ ମୋ କଥା ବିଧାନସଭାରେ କହିବ, ମୋ ବାପା ଭତ୍ତା ବଢ଼େଇବ, ମୋ ଧାନ ବଢ଼େଇବ, କ୍ଷୀର ବଢ଼େଇବ, ଛେଳି ପାଇଁ ଲୋନ୍ ଦେବ, ମୁଁ ମୋର ହସ ତାକୁ ଭୋଟ ଦେବି। ମୁଁ କେବେ ବିଜେଡ଼ି ଭୋଟ ଦେଉନି। ଯିଏ ଲୋକଙ୍କୁ ଗରିବ କରୁଛି, ପ୍ରଚାର କରୁଛି ଗରିବ ସରକାର, କିନ୍ତୁ ପ୍ରକୃତରେ ଅମୀର କାମ କରୁଛି, କର୍ପୋରେଟର କାମ କରୁଛି, କମ୍ପାନୀ କାମ କରୁଛି, ତା ବିରୁଦ୍ଧରେ ସମାବେଶ ହେଉଛି। ଆଗାମୀ ଦିନରେ 3 ମାସରେ ପୁରା ଓଡ଼ିଶାକୁ ରଣକ୍ଷେତ୍ର ପରିଣତ କରାହେବ। ମୋ ଦଳ କେମିତି ସରକାର ଆସିବ।
ନବନିର୍ମାଣ କୃଷକ ସଂଗଠନର ମୋ ଦଳ ତରଫରୁ ମୟୁରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ଆୟୋଜନ କରାଯାଇଥିଲା ଗଣସମାବେଶ। ଏଥିରେ ବହୁ ଚାଷୀ ଏବଂ ଶ୍ରମିକମାନେ ଯୋଗ ଦେଇଥିବା ବେଳେ ମୋ ଦଳ ଆଗାମୀ ଦିନରେ ସରକାର ଗଢ଼ିବ ବୋଲି ନେତୃବୃନ୍ଦମାନେ କହିଛନ୍ତି।
ଦୌଡ଼ା ହାପଡ଼ା କରେ, ତାଙ୍କର ଜଣେ ସାମ୍ବାଦିକ ସାଙ୍ଗେ କଳି ହେଲା। ସାମ୍ବାଦିକ ଚାନ୍ଦା ମାଗିଲା, ସାମ୍ବାଦିକ ତା ବିରୁଦ୍ଧରେ ଲେଖିଲେ, ପ୍ରଦୀପ ପ୍ରଧାନ ସେ ପୋଷ୍ଟଟା ସେୟାର କରିଦେଲେ। ଯେହେତୁ ସେୟାର କରିଦେଲେ, ଏବେ ଜେଲ 10 ଦିନ ଅଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ସବୁଠୁ ବଡ଼ ମୁଖ୍ୟମନ୍ତ୍ରୀ, ଯେ ସବୁଦିନେ ଦୁର୍ନୀତି ବିରୁଦ୍ଧରେ ଭାଷଣ ଦେଉଛନ୍ତି। କ'ଣ କୁହାହେଉଛି ବିଜେଡି ତରଫରୁ? ନା ନବୀନ ପଟ୍ଟନାୟକ ଦୁର୍ନୀତିକି ଆଦୌ ସହନ୍ତି ନାହିଁ। ତେଣୁ ପ୍ରଦୀପ ପ୍ରଧାନ ପାଣ୍ଡିଆନଙ୍କ ଠାରୁ ନବୀନଙ୍କର ଆହୁରି ପ୍ରିୟ ହବା କଥା ନା ନାହିଁ? ଆରେ, ନବୀନ ପଟ୍ଟନାୟକ ଦୁର୍ନୀତିରେ ଲାଗିଛନ୍ତି, ପ୍ରଦୀପ ପ୍ରଧାନ ଲାଗିଛନ୍ତି, ସେ କାହିଁ ବାନ୍ଧିଲେ ନା? କଥା ଗୋଟେ, କାମ କିନ୍ତୁ ପୁରା କଣ?
ତେବେ ଆଗକୁ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ଏଥର ଚାଷୀ ଗଢ଼ିଛି ଦଳ ଆଉ ଚାଷୀ ଗଢ଼ିବ ସରକାର, ଏହିପରି ବକ୍ତବ୍ୟ ଦେଇଛନ୍ତି ଉପସ୍ଥିତ ଥିବା ସେଠାରେ କୃଷକ ନେତା।
ଦୀର୍ଘ 12-13 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନକୁ ନେଇକରି ଯେତେବେଳେ ବି ଭୁବନେଶ୍ୱର ଗଲା, ଚାଷୀମାନଙ୍କୁ ନେଇକରି ଚାଷୀମାନଙ୍କୁ ସରକାର ପୁରେଇ ଦେଲେ ନାହିଁ, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଦେଲେ ନାହିଁ। ସେଇଥିପାଇଁ ଚାଷୀମାନେ ନିଜେ ନିଷ୍ପତ୍ତି କଲେ, ନିଜେ ନିଜର ପ୍ରତିନିଧିକୁ ବିଧାନସଭାକୁ, ଲୋକସଭାକୁ ପଠାଇବେ, ନିଜେ ନିଜର ସରକାର ତିଆରି କରିବେ, ନିଜେ ନିଜ ପାଇଁ ପେନ୍ସନ ହଉ, ଧାନ କୁଇଣ୍ଟାଲ 5000 ହଉ ବା ଯେକୌଣସି ପଲିସି ହଉ, ତାକୁ ତିଆରି କରିବେ। ଏଇ କଥାକୁ ନେଇକରି ଆଜିର ଇଏ ବ୍ଲକ ସ୍ତରୀୟ ଇଏ ସମାବେଶ ଏବଂ ଏ ବ୍ଲକ ସ୍ତରୀୟ ସମାବେଶ ଯେଉଁଟା ହେବାକୁ ଯାଉଛି, ଇଏ ସମାବେଶ ନିର୍ଦ୍ଧାରଣ କରିବାକୁ ଯାଉଛି ଯେ ଆଗାମୀ ନିର୍ବାଚନରେ ଚାଷୀ ମୂଲିଆ ମିଶିକିରି ତାଙ୍କ ପ୍ରତିନିଧିକୁ ବିଧାନସଭା, ଲୋକସଭାକୁ ପଠାଇବେ ଏବଂ ମୋ ଦଳ ମାଧ୍ୟମରେ ଚାଷୀ ନିଜେ ତା ସରକାର କରିବ ଏବଂ ତା ସରକାର ତା ପାଇଁ ନୀତି ନିର୍ଦ୍ଧାରଣ କରିବ। ଏଇଥିପାଇଁ ସମାବେଶ।
ଆମକୁ କ'ଣ କରାହେଇଛି? ଏମିତି ପ୍ରଚାର କରାହଉଛି ଯେ ଟଙ୍କା ଗୁଡାକ କାହା ପଛରେ ଖର୍ଚ୍ଚ ହଉଛି? ନା ଗରିବ ଲୋକ ଭତ୍ତାରେ, ଛତାରେ, ଚାଉଳରେ ସବୁ ଟଙ୍କା ଖର୍ଚ୍ଚ ହଉଛି। ଭଲ ପଢଉଛି କିଏ? ଆରେ, ଭଲ ପଢଉଛି କିଏ? ତାହେଲେ ସ୍କୁଲ କାହିଁ ଚଲେଇବା? ଜଣେ 40,000 ନେଇକି ଭଲ ପାଠ ପଢଉନାହିଁ, ଜଣେ 3000 ନେଇ ଭଲ ପାଠ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।